ରୋଷେଇ କରୁଥିବା ବେଳେ ଗ୍ୟାସ ଲିକ୍ରୁ ଅଗ୍ନିକାଣ୍ଡ ଫଳରେ ଜଣେ ମେଡ଼ିକାଲ କର୍ମଚାରୀ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ମେଡିକାଲରେ ଘଟିଛି ଏଭଳି ଘଟଣା। ମିଳିଥିବା ସୂଚନା ପ୍ରକାରେ ଗତକାଲି ରାତିରେ ମୋହନା ମେଡିକାଲର ସୁପରଭାଇଜର ଏନ୍ ଧନେଶ୍ୱର ରାଓ ନିଜ ସରକାରୀ ବାସଭବନରେ ରୋଷେଇ କରୁଥିଲେ। ଏହି ସମୟରେ ଅଚାନକ ଗ୍ୟାସ ଲିକ୍ ହୋଇଥିଲା। ନିଆଁ ଲାଗି ତାଙ୍କ ମୁହଁ, ଦୁଇ ହାତ ପୋଡ଼ି ଯାଇଥିଲା।
ସାର୍, କେମିତି ନିଆଁ ଲାଗିଲା?
ରୋଷେଇ କରୁଥିଲି, ହଠାତ୍ ଗ୍ୟାସଟା ଲିକ୍ କରିଗଲା।
କେଉଁ ଗ୍ୟାସ୍ ଥିଲା?
HB।
ଆପଣଙ୍କର ଏମିତି କେମିତି ହେଲା?
ମୁଁ ଗ୍ୟାସଟାକୁ ନିଜ ମାନେ କିଛି ବ୍ଲାଷ୍ଟ ନ ହେବା ପୂର୍ବରୁ ତାକୁ ବାହାରକୁ ଟାଣିବାକୁ ଚେଷ୍ଟା କଲି, ଟାଣିବାରୁ ଏସବୁ ହେଇଗଲା।
ମୁଖ୍ୟାଗ୍ନିକ ମୋହନା ଫାୟାର ଷ୍ଟେସନ।
କ'ଣ ହେଇଥିଲା ସାର୍? ଯେଉଁ ମୋହନା ମେଡ଼ିକାଲ ଭିତରେ କ'ଣ ହେଇଥିଲା?
ନାଇଁ, ଆମେ ଜଷ୍ଟ ଖବର ପାଇଲୁ ଯେ ମୋହନା ଗୋଟେ ମେଡ଼ିକାଲ ନିଆଁ ଲାଗିଛି ବୋଲି। ଆମେ ଭାବିଲେ ମେଡ଼ିକାଲ ମାନେ ମେନ୍ ମେଡ଼ିକାଲ ନିଆଁ ଲାଗିଥିବ, କିନ୍ତୁ ଆସିଲା ଦେଖିଲା ତାଙ୍କ ଷ୍ଟାଫ୍ କ୍ୱାର୍ଟରରେ ଜଣଙ୍କର ଘରେ ରୋଷେଇ କରୁଛନ୍ତି, ଗ୍ୟାସ୍ ନିଆଁ ଲାଗିଯାଇଛି। ଆସିଲା ପରେ ନିଆଁ ଲାଗିଥିଲା, ସେ କ'ଣ କରିଛନ୍ତି, ଗ୍ୟାସ୍ଟାକୁ ବାହାରକୁ କାଢ଼ି ଦେଇଛନ୍ତି, ମାନେ ରିସ୍କ ନେଇକିରି। ସେ ସମୟରେ ସେ ସାମାନ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ତାପରେ ଗ୍ୟାସ୍ଟା ବର୍ତ୍ତମାନ ନିଆଁ ଲାଗିଥିଲା, ତ ଲିଭେଇ ଦେଇଛୁ, ଆସିଲେ କିଛି ଅସୁବିଧା ନାହିଁ।
ଗ୍ୟାସ୍ଟା କ'ଣ ଥିଲା ସାର୍?
ଗ୍ୟାସ୍ ଫୁଲ୍ ଅଛି, ଗ୍ୟାସ୍ ଲିକେଜ୍ ଥିଲା। ତାଙ୍କ ଯାହା ଖବର ପାଇଲୁ, ତାଙ୍କର ରେଗୁଲେଟର ଲିକେଜ୍ ଥିଲା।
ଖବର ପାଇ ମୋହନା ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଆହତ ଧନେଶ୍ୱରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।